ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ମଣ୍ଡି ଏଯାଏଁ ଖୋଲିପାରିନାହିଁ, ଯାହାଫଳରେ ଚାଷୀମାନେ ଧାନ ବିକ୍ରି କରିନପାରି ହଇରାଣ ହରକତ ହେଉଛନ୍ତି। ତେଣୁ ଶନିବାର ଜିଲ୍ଲା କୃଷକ ସଂଘ ତରଫରୁ ବଲାଙ୍ଗିର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ବଲାଙ୍ଗିର ଜିଲ୍ଲାରେ ତୁରନ୍ତ ସବୁ ମଣ୍ଡି ଖୋଲିବା, କଟନୀ ଛଟନୀ ବନ୍ଦ କରିବା, ମଣ୍ଡିରେ ସିସି କ୍ୟାମେରା ଲଗାଇବା ଓ ଚାଷୀଙ୍କର ସବୁ ଧାନ ସରକାର କିଣନ୍ତୁ ବୋଲି ଦାବି କରିଛନ୍ତି ଆନ୍ଦୋଳନକାରୀ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ୭ ଦଫା ଦାବିପତ୍ର ପ୍ରଦାନ କରିଥିଲା ଜିଲ୍ଲା କୃଷକ ସଂଘ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ପ୍ରଥମେ ବଲାଙ୍ଗୀର ଜିଲ୍ଲାର ସମସ୍ତ ମଣ୍ଡି ଖୋଲାଯାଉ, ବିନା କଟନୀ ଛଟନୀରେ ସବୁ ଧାନ କ୍ରୟ କରାଯାଉ ଏବଂ କେନ୍ଦ୍ର ସରକାର ଯେନ୍ 69 ଟଙ୍କା ବୋନସ୍ ଦେଇଛନ୍, ତାହାକେ ମିଶେଇକିରି 3100 ବଦଳରେ 3169 ଟଙ୍କା ଚାଷୀମାନଙ୍କୁ ଦିଆଯାଉ ଏବଂ ସମସ୍ତ ପ୍ୟାକ୍ସରେ ସିସିଟିଭି ଲଗାଯାଉ ଏବଂ ଦେଓଗାଁ ବ୍ଲକରେ ଯେନ୍ 5ଟା ପଞ୍ଚାୟତରେ ମରୁଡ଼ି ହେଇଛେ ତାର କ୍ଷତିପୂରଣ ଦିଆଯାଉ ଏବଂ ବଲାଙ୍ଗୀର ଜିଲ୍ଲାରେ ଯେହେତୁ ଅକ୍ଟୋବର ଶେଷ ସୁଦ୍ଧା ଧାନ ଅମଳ ହେଇଯାଏ, ବର୍ତ୍ତମାନ 2 ମାସ ଚାଷୀର ପାଖରେ ରହିଲାନ, ଯେନ୍ ଧାନ ଶୁଖି ଯାଇଛେ ତାର ବି କ୍ଷତିପୂରଣ ଦିଆଯାଉ। ଏସବୁ ଦାବି ନେଇକରି ଆଜି ଆମେ ଜିଲ୍ଲା କୃଷକ ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଏଇଟା ଯଦି 7 ଦିନ ଭିତରେ ଧାନ କିଣା ଯଦି ସମସ୍ୟାର ସମାଧାନ ନେଇ ହୁଏ, ଆନ୍ଦୋଳନ ତୀବ୍ରତର ହେବା ଏବଂ ବଲାଙ୍ଗୀର ପ୍ରଶାସନକୁ ଅଚଳ କରିଦିଆଯିବା, ବଲାଙ୍ଗୀର ବନ୍ଦ ଡାକରା ବି ମଧ୍ୟ ଦିଆଯିବା।
ସରକାର ଘୋଷଣା କରିଥିଲେ 5 ତାରିଖ ମଣ୍ଡି ଖୋଲବା ବୋଲିକିରି, ଆଜି ହେଇଗଲା 20 ତାରିଖ। ସବୁ ଜାଗାରେ ମଣ୍ଡି ଏପର୍ଯ୍ୟନ୍ତ ଖୋଲା ନାଇଁ ହେବାର। ତେଲ ଯେନ୍ ଗୁଟେ କାଁ ଭା ଯଦି କେନ୍ ଖୋଲିଥିବେ ବି, ସେନେ ମିଲର୍ସର ମର୍ଜିରେ ଧାନ କିଣା ହଉଛେ, ଚାଷୀକେ ହଇରାଣ କରାଯାଉଛେ। ଏଫଏକ୍ୟୁ ଧାନ ଆନ ବୋଲିକରି ଚାଷୀ ଏଫଏକ୍ୟୁ ଧାନ କେନୁ ଆନବା? ଯଦି ସେ ମଣ୍ଡିରେ ଯଦି ଧାନର ମାନ ନିର୍ଦ୍ଧାରଣ କରବାର ଲାଗି ସେ ମେସିନ୍ ନେଇଥିବା, ଚାଷୀ କେନକେ ମେସିନ୍ ଖୋଜିଯିବା? ଇଟା ପୁରା ମିଲରର ମର୍ଜିରେ ଧାନ କିଣା ଯାଉଛେ। ଇଟା ଲୋକଙ୍କର ସରକାର ନେଇ, ସେ ମିଲର ମାନଙ୍କର ସରକାର। ତୁରନ୍ତ ସବୁ ମଣ୍ଡି ଖୋଲିକରି ଧାନ ଚାଷୀ ଧାନ କିଣୁନ୍ ଏବଂ ଚାଷୀ ଉତ୍ପାଦିତ କରିଥିବା ସବୁ ଧାନ ସରକାର କିଣୁ। ଏଇଟା ହଉଛି ଆଜିର ଦାବି। କେବଳ ଆଜି ଚାଷୀ ପ୍ରତିନିଧି ମାନେ ଆଇଛନ୍। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଯଦି ଚାହୁଁଛେ ଚାଷୀ ମାନଙ୍କୁ ରାଜରାସ୍ତାକେ ଆଣବାର ଲାଗି, ଆସନ୍ତା ଦିନରେ ଚାଷୀ ରାଜରାସ୍ତାକେ ଆସିବେ ଆଉ ଯେନ୍ ଭୟାବହ ପରିସ୍ଥିତି ସୃଷ୍ଟି ହେବା, ସେଥିର୍ଲାଗି ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଆମର ଦାବି ହଉଛେ ସରକାର ଯଥାଶୀଘ୍ର ମଣ୍ଡି ମାନେ ଖୋଲୁ ଏବଂ ଚାଷୀମାନଙ୍କର ଧାନ କିଣୁ। 2 ନମ୍ବର ହେଲା, ଚାଷୀମାନେ ନଭେମ୍ବରରୁ ଧାନ ଅମଲ କରି କରି ଖୋଲା ମାନକେ ପକାଇ ରଖିଛନ୍, ସେଟା ଯୋଉ ସବୁ ଶୁଖିଗଲାନ, ସେ ଶୁଖି ଯିବାଟା ବି ଭର୍ଣ୍ଣା ଦଉ ଚାଷୀ ସରକାର, ଗଭର୍ଣ୍ଣମେଣ୍ଟ। ଦୁର୍ବାର ଆନ୍ଦୋଳନ ହେବା, ଅଖଚକ ବନ୍ଦ କରାହେବା, ବଲାଙ୍ଗୀର ଜିଲ୍ଲାକେ ବନ୍ଦ କରାଯିବା।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତି, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।